ଆଦିବାସୀ ଇଲାକା ଜଙ୍ଗଲ ରାସ୍ତା ବନ୍ଦ ପ୍ରତିବାଦରେ ପୂର୍ବତନ ବିଧାୟକଙ୍କ ଷଡ଼ଙ୍ଗୀରେ ଆମରଣ ଅନଶନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଷଡ଼ଙ୍ଗୀ ରେଞ୍ଜର ମନମୁଖୀ ଶାସନ ପ୍ରତିବାଦରେ ପୂର୍ବତନ ବିଧାୟକ ନବୀନ ନନ୍ଦ ଢେଙ୍କାନାଳ ସ୍ୱାଭିମାନ ସୁରକ୍ଷା ମଞ୍ଚ ପକ୍ଷରୁ ଷଡ଼ଙ୍ଗୀ ବନାଞ୍ଚଳ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଧନିଆନାଳୀଠାରୁ ଛୋଟ ତେନ୍ତୁଳି ରାସ୍ତାଟି ବହୁ ବର୍ଷ ଆଗରୁ ଆଦିବାସୀମାନେ ଚଳପ୍ରଚଳ କରୁଥିଲେ। କିନ୍ତୁ ଏହି କେତେଦିନ ହେଲା ବନ ବିଭାଗ ପକ୍ଷରୁ ସେ ରାସ୍ତାକୁ ସିଲ୍ କରାଯିବା ଫଳରେ 10,000 ଆଦିବାସୀ ପରିବାର ଘରୁ ବାହାରି ଡାକ୍ତରଖାନା ଓ ବ୍ଲକକୁ ଯାତାୟାତ କରିପାରୁନାହାନ୍ତି। ସରକାର ବିଭିନ୍ନ ସମୟରେ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଚିତ୍କାର କରୁଥିବା ବେଳେ ତାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ଧନିଆନାଳୀ ରାସ୍ତା କଥା ଶୁଣୁନାହାନ୍ତି ବିଧାୟକ ନା ପ୍ରଶାସନ। ଏପରି ପରିସ୍ଥିତିରେ ଠିଆ ହୋଇଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ। ରାସ୍ତା ନ ଖୋଲିବା ଯାଏ ଆମରଣ ଅନଶନ କରି ଯୁଦ୍ଧ ପାଇଁ ଡାକରା ଦେଇଛନ୍ତି ପୂର୍ବତନ ବିଧାୟକ ଶ୍ରୀ ନନ୍ଦ।
ବିଧାୟକ, ମୁଁ ଧନ୍ୟବାଦ ଦେବି ଆମର ଗନ୍ଦିଆର ଡିଜିଟାଲ ମିଡ଼ିଆ ଆସୋସିଏସନ୍, ସେ ଯେଭଳି ଭାବରେ ଆସି ସବୁ ନ୍ୟୁଜ୍କୁ ସେମାନେ ଆଟେଣ୍ଡ କରୁଛନ୍ତି। ମୁଁ ତ ମଧ୍ୟ ବଡ଼ ବଡ଼ ମିଡ଼ିଆ ଯିଏ ଅଛନ୍ତି ସବୁ ଓଡ଼ିଶା ଲେବୁଲର ଯେଉଁ ବଡ଼ ବଡ଼ ମିଡ଼ିଆ, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲି ଆସିବା ପାଇଁ। ଆଉ ତାଙ୍କ ଭିତରୁ ମଧ୍ୟ କେହି ଆସିନାହାନ୍ତି, ଜଣେ କେବଳ ବଡ଼ ଖବର ଆସିଛନ୍ତି, ନହେଲେ ଆଉ କେହି ଆସିନାହାନ୍ତି ପ୍ରାୟ ବୋଧେ। ତେଣୁ ଏଠି ଆଜି ଆମର ଯେଉଁ ଆମରଣ ଅନଶନ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛି ମୁଁ ଆଜି, ଇଏ ଆମର ଅଞ୍ଚଳର ଆଦିବାସୀମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ହେଇଛି। 1946 ମସିହାରୁ ଥିବା ରାସ୍ତା ଫରେଷ୍ଟ ରୋଡ଼ ଏବଂ ଅଭୟାରଣ୍ୟର ଦ୍ୱାହି ଦେଇ ଅଭୟାରଣ୍ୟ ଆମର ହେଲା 2014 ମସିହାରେ, କିନ୍ତୁ 1946 ମସିହା ରାସ୍ତାକୁ ଏମାନେ ଜବରଦସ୍ତି ଭାବରେ ଅଭୟାରଣ୍ୟ ବୋଲି କହିକି ବନ୍ଦ କରିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ସରକାରୀ ଟଙ୍କାରେ ସରକାରୀ ରାସ୍ତାକୁ ବନ୍ଦ କରିଛନ୍ତି। ଏଠି କେନ୍ଦ୍ର ସରକାର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ କୌଣସି ଆଦିବାସୀମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ସେମାନେ କରିହେବ ନାହିଁ। ରାଜ୍ୟ ସରକାର ମଧ୍ୟ କହିଛି, 1979 ମସିହାରେ କହିଛନ୍ତି ଯେ କୌଣସି ରାସ୍ତା ବନ୍ଦ ହୋଇପାରିବ। 1979 ମସିହା, 2006 ମସିହାରେ ଗୋଟେ ଆକ୍ଟ ବାହାରିଲା, ଓଡ଼ିଶା ଫରେଷ୍ଟ ରାଇଟ୍ ଆକ୍ଟ। ତାର 2007 ରୁଲ୍ର ସେକ୍ସନ୍ 3 ଆପଣ ପଢ଼ି ଦେଖିନେବେ।
ବି ଲିମିଟେଡ୍। ଆପଣ ଭାବନ୍ତୁ, ଗୋଟେ ଯଦି ଆମେ ଟ୍ରେଞ୍ଚ ଖୋଲିଲେ, ଟ୍ରେଞ୍ଚ ଉପରେ ଯଦି 8 ଫୁଟର ଅଛି।
ସେ ଭାବୁଛନ୍ତି କି ଯଦି ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ଚାହେଁ, ସେ ରାସ୍ତା ହେଇପାରିବ?
ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକ୍ଟ। ଆପଣ ମୁଁ ଏବେ ଦେଖେଇଲି ବି, ଏଇଟା ଆକ୍ଟ ହେଉଛି, ଆମେ କରିନାହୁଁ।
ତେବେ ସାର୍, ଆଜି ଯେଉଁ ଅନଶନ ହେଇଛି, ପୂର୍ବତନ ବିଧାୟକ ଯେଉଁ ଅନଶନ କରିଛନ୍ତି, ଏ ଅନଶନ ଉପରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆପଣ କଥା ହେଇ କିଛି ସମାଧାନର ବାଟ ବାହାର କରିବେ କି?
ଆମେ ତାଙ୍କୁ ଜଣେଇ ଦେଇଛୁ ହେଲା। ଯେହେତୁ ଶୁଣନ୍ତୁ, ଗୋଟେ ରୋଡ଼ ହୁଏ ଯଦି ଆପଣ ସେ ଯେଉଁ କହିଲେ ଆପଣଙ୍କ ଫରେଷ୍ଟ ରାଇଟ୍ ଆକ୍ଟ ଉପରେ, ଯଦି ଆମ ସାଞ୍ଚୁରୀ ଭିତରେ କାହାକୁ ପଟା ଦିଆ ହେଇଥାନ୍ତା, ତ ଆମେ ରୋଡ଼ଟା ସେଟା ଆଜ୍ ସଚ୍ ଡେଭଲପ୍ କରିବାକୁ ପଡ଼ିଥାନ୍ତା। ଯେହେତୁ ଆମ ଭିତରେ କାହାକୁ କିଛି ଦିଆ ହେଇନାହିଁ, ତ ଆମେ କେମିତି ତାଙ୍କୁ କେଉଁଠି ଦେବୁ? ଆଉ ଅଲ୍ଟରନେଟିଭ୍ ରୋଡ଼ଟା ଆମେ କହୁଛୁ, ସେଟା ଯେଉଁ ଲହଡ଼ା ଭିତରେ ଦେଇକି ଯିବ, ଲହଡ଼ା ପାର୍ଟଟା ଆମେ ବି କିଛି ଡେଭଲପ୍ କରିବୁ। ସେ ବ୍ଲକରେ ବି ଡେଭଲପ୍ ହେଲେ ସେ ରୋଡ଼ଟା ଖୋଲିଯିବ। ଆଉ ୱାନ୍ସ ଟ୍ରେଞ୍ଚଟା ହେଇଯାଇଛି, ସେ ରୋଡ଼ଟା ହେଇଗଲେ ଲୋକ ସେପଟେ ଆପ୍ଲାଏ କରିବେ, କିଛି ଅସୁବିଧା ନାହିଁ। Thank you.
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।